ଆପଣମାନଙ୍କୁ ସ୍ୱାଗତ ବିରଜା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ଆପଣ ଏ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତେବେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏଏସ୍ଓର ନୋଟିଫିକେସନ୍ ହିସାବରେ 17 ତାରିଖ ଦିନ ଯେଉଁ ମିଟିଂଟି ହେଇଥିଲା, ସେଥିରେ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ ସେଥିର ଫଳାଫଳ କ'ଣ ଆସିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ର ନୋଟିଫିକେସନ୍ କେବେ ଆସିବ, ତା ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା କରିବା। ଦେଖନ୍ତୁ, ଏକ୍ଜାମ୍ ଯେଉଁ ମିଟିଂଟି ହେଇଥିଲା, ଆ ପୂର୍ବରୁ OSSC କ'ଣ କରିଛି, ତାର ଗ୍ରୁପ୍ ବି ଏବଂ ସିର ଯେମିତି ଆମର OSSSC ଯେମିତି ତାର ଗୋଟେ କମ୍ବାଇଣ୍ଡ ଏକ୍ଜାମ୍ ପ୍ରସ୍ତୁତ କରିବା ପାଇଁ ତାର ଗୋଟେ ପ୍ଲାନିଂ କରିଛି। ମାନେ ଯେମିତି ଆମର ARI, ଅମିନ, ଯେମିତି ଆମର ଫରେଷ୍ଟ ଗାର୍ଡ଼ ତାର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ କରୁଛି, OSSSC ସେଇ ପାଟର୍ନକୁ ଆପଣେଇବା ପାଇଁ ମଧ୍ୟ ତାର ଗୋଟେ ପ୍ଲାନିଂ ଚଲେଇଛି। ତେଣୁ ASO, OPSC ଯେହେତୁ ଏଏସ୍ଓକୁ କଣ୍ଡକ୍ଟ କରିବ, OPSCର ବର୍ତ୍ତମାନ ଆଗାମୀ ଦିନରେ କୌଣସି ହ୍ୟୁଜ୍ ଆମାଉଣ୍ଟର ନୋଟିଫିକେସନ୍ ଆସିବାର କୌଣସି ଚାନ୍ସେସ୍ ନାହିଁ। ତେଣୁ ଏଠି କ'ଣ କରାଯାଇଛି ନା OPSCର ଯେଉଁ ପ୍ରୋସିଜିଓରଟାକୁ ତାକୁ କ'ଣ କରାଯାଇଛି, ଫରୱାର୍ଡ଼ କରାଯାଇଛି ନେକ୍ସଟ ଷ୍ଟେଜ୍କୁ। That means ଆମର ଯେଉଁ ନୋଟିଫିକେସନ୍ଟି ଆସିବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଅଥବା ଆମର ଜାନୁଆରୀ, ସରି, ଡିସେମ୍ବର 15 ତାରିଖ ମଧ୍ୟରେ ନୋଟିଫିକେସନ୍ ଆସିବାର ଚାନ୍ସେସ୍ 99.9%। ଏବଂ ଏକ୍ଜାମ୍ ଡେଟ୍ ବିଷୟରେ ଯଦି ଆମେ କଥା ହେବା, ନୋଟିଫିକେସନ୍ ବାହାରିବାର 2 ମାସରୁ 3 ମାସ ମଧ୍ୟରେ ଏକ୍ଜାମ୍ ହେବାର ପ୍ଲାନିଂ ଅଛି। ଯେହେତୁ ଆମର ପଞ୍ଚାୟତ ଇଲେକ୍ସନ୍ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ପର ପର, ମାନେ ପ୍ରଥମେ ପଞ୍ଚାୟତ ଇଲେକ୍ସନ୍ ଏବଂ ତାପରେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବାକୁ ଯାଉଛି, ତେଣୁକରି ଏକ୍ଜାମ୍ର ଯେଉଁ ଡେଟ୍, ଯେଉଁ ସିଡ୍ୟୁଲ୍, ତାକୁ ରଖାଯାଇଛି ଆମର ମାର୍ଚ୍ଚ ଲାଷ୍ଟ ୱିକ୍ର ନହେଲେ ଏପ୍ରିଲର ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ତେଣୁକରି ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଚାଲନ୍ତୁ କି ଏକ୍ଜାମ୍ ମାର୍ଚ୍ଚ ଏପ୍ରିଲ ମାସରେ ସୁନିଶ୍ଚିତ ହେବ, ଯଦି ଆମର ଡିସେମ୍ବର 15 ତାରିଖ ମଧ୍ୟରେ ନୋଟିଫିକେସନ୍ ଆସୁଛି। କାରଣ ଡିସେମ୍ବର ଲାଷ୍ଟ ୱିକ୍ରେ କୌଣସି ମତେ ନୋଟିଫିକେସନ୍ ଆସିବ ନାହିଁ। ଦେଖନ୍ତୁ, ଯଦି ନୋଟିଫିକେସନ୍ ନ ଆସିଲା, ଦେନ୍ ଆଉ କିଛି ଆମ ହାତରେ ନାହିଁ। କାରଣ ଏକ୍ଜାମ୍ ପୂର୍ବରୁ ଆମର ଡିସେମ୍ବର ମାସରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ଅଛି ଏବଂ ତା ମଧ୍ୟରେ କୌଣସି ଏକ୍ଜାମ୍ର ନୋଟିଫିକେସନ୍ ବାହାରିବ ନାହିଁ। ଯଦି ହେବ, ଏକ୍ଜାମ୍ ହିଁ ହେବ। ବୁଝିହେଲା ତ? ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଲାଗୁଛି ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଥାଇପାରେ। ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଏ ଇନଫର୍ମେସନ୍ଟିକୁ ସେୟାର କରନ୍ତୁ।